ଓଁ ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆପଣମାନଙ୍କ ପାଇଁ ଏକ ସୁନ୍ଦର ନୀତିଶିକ୍ଷା ଭିତ୍ତିକ କାହାଣୀଟିଏ ରହିଛି। ସେଇ ସାଧୁ ମହାତ୍ମା ଏବଂ ତାଙ୍କର ଶିଷ୍ୟ ଉପରେ ଆଧାରିତ କାହାଣୀଟିଏ ଆସନ୍ତୁ ଜାଣିବା। ଜଣେ ଯୁବକ ରହିଥିଲେ, ଯିଏକି ନୀତିଦିନ ଆଶ୍ରମକୁ ଗମନ କରୁଥିଲେ, ସାଧୁ ସେବା କରୁଥିଲେ, ସନ୍ଧ୍ୟାରେ ସତ୍ସଙ୍ଗ କରୁଥିଲେ ଏବଂ ସେଇ ସାଧୁ ମହାତ୍ମା ମଧ୍ୟ ଅତି ମାତ୍ରାରେ ଭଲ ପାଉଥିଲେ। ସମୟ ବଡ଼ ବଳବାନ। ସେଇ ବ୍ୟକ୍ତିଟି ଘର ସଂସାର କଲେ ଏବଂ ଏଭଳି ଭାବରେ ମଜିଗଲେ ଯେ ପୂର୍ବ ଭଳି ଆଶ୍ରମକୁ ଗମନ କରୁନଥିଲେ, ସାଧୁ ସେବା କରୁନଥିଲେ। ସାଧୁ ମନେ ମନେ ଦୁଃଖ କଲେ, ଆରେ କ'ଣ ହେଲା, ଅନେକ ଦିନ ପର୍ଯ୍ୟନ୍ତ ସେଇ ବ୍ୟକ୍ତିଟି କ'ଣ ପାଇଁ ମୋ ନିକଟକୁ ଆସୁନାହାନ୍ତି? ଏଇସବୁ କଥା ଚିନ୍ତନ କରୁଥିଲେ। ଇତିମଧ୍ୟରେ ସେଇ ଯୁବକଟି ସାଧୁ ମହାତ୍ମାଙ୍କ ନିକଟକୁ ପହଞ୍ଚିଥିଲେ ଏବଂ ସୁନ୍ଦର ଭାବରେ କହିଥିଲେ, ହେ ମହାତ୍ମା, ମୁଁ ପୂର୍ବ ଭଳି କ'ଣ ପାଇଁ ଏଇ ଆଶ୍ରମକୁ ଆସୁନାହିଁ ଆପଣ ଜାଣିଛନ୍ତି କି? ସାଧୁ ମହାତ୍ମା କହିଲେ, କ'ଣ ହେଲା? ମୋର ପତ୍ନୀ ନା ମୋତେ ବହୁତ ଭଲ ପାଆନ୍ତି, ମୋର ପୁତ୍ର ସିଏ ମୋତେ ଅତି ମାତ୍ରାରେ ଭଲ ପାଉଛି, ମୋର ପିତାମାତା ବହୁତ ମାତ୍ରାରେ ଭଲ ପାଉଛନ୍ତି, ମୋର ସାନ ଭାଇ ରହିଛନ୍ତି ସେ ମଧ୍ୟ ବହୁତ ମାତ୍ରାରେ ଭଲ ପାଉଛନ୍ତି। ମୁଁ ଅତି ଆନନ୍ଦରେ ଅତି ସୁଖରେ ମୋ ପରିବାର ମଧ୍ୟରେ ରହି ସମୟ ଅତିବାହିତ କରୁଛି। ସେଇଥିପାଇଁ ବା ମୁଁ ପୂର୍ବ ଭଳି ଏଇ ଆଶ୍ରମକୁ ଆସୁନାହିଁ। ସାଧୁ ମହାତ୍ମା ଦୁଃଖ ପ୍ରକାଶ କଲେ। ମହାତ୍ମା ଭଲ ଭାବରେ ଜାଣିଛନ୍ତି ଏ ସଂସାରୀ ମାନଙ୍କର ଭଲ ପାଇବା ସ୍ୱାର୍ଥ ଭିତ୍ତିକ ଭଲ ପାଇବା, ଅସ୍ଥାୟୀ, ଚିରସ୍ଥାୟୀ ନୁହଁ। ଭାଗବତରେ ମଧ୍ୟ ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି, ନାରୀ ସଙ୍ଗମ ଋତୁ ମତେ କେବଳ ପୁତ୍ର ଜନ୍ମ ଅର୍ଥେ। ଆରେ ମୋର ଶିଷ୍ୟ ପୁଣି ସଂସାରମୁଖୀ ହୋଇଗଲା। ହଁ, ସଂସାରମୁଖୀ ହେବା ଉଚିତ। ସଂସାର ମଧ୍ୟରେ ରହି କର୍ତ୍ତବ୍ୟ କର୍ମ କରିବା ଉଚିତ, ଭଗବାନଙ୍କୁ ପ୍ରାର୍ଥନା କରିବା ଉଚିତ, ମନନ କରିବା, ଚିନ୍ତନ କରିବା, ଧ୍ୟାନ କରିବା, ମୁଖରେ ହରି ନାମ ଜପ କରିବା, ଏସବୁ ମଧ୍ୟ କାର୍ଯ୍ୟ କରିବା ଉଚିତ। କିନ୍ତୁ ଇଏ ଏତେ ମାତ୍ରାରେ ସଂସାରମୁଖୀ ହୋଇଗଲା ନା, ଏହାକୁ ମୁଁ ଉଦ୍ଧାର କରିବି, ମୁଁ ରକ୍ଷା କରିବି। ସେଇ ସାଧୁ ମହାତ୍ମା ମନେ ମନେ ଚିନ୍ତନ କଲେ, ପରଶମଣି ସଂସ୍ପର୍ଶରେ ଲୁହା କ'ଣ ହୋଇଯାଏ? ସୁବର୍ଣ୍ଣ ରୂପ ଧାରଣ କରିଥାଏ। କୁସୁମ ପରଶୁ ପଟ ନିସ୍ତରେ, ସେଇ ପଟକୁ କିଏ ପଚାରେ? ଫୁଲ ସଂସ୍ପର୍ଶରେ ଆସି ଭଗବାନଙ୍କର ଗଳାରେ ଧାରଣ କରିଥାଏ ନା। ମୁଁ ଏହାକୁ ଉଚିତ ଶିକ୍ଷା ଦେବି। ଏଭଳି ଅଦ୍ଭୁତମୟ ଦ୍ରବ୍ୟ ପ୍ରଦାନ କଲେ, ଯାଅ ଏହାକୁ ଭକ୍ଷଣ କରିବ ଏବଂ ପରୀକ୍ଷା କରିବା ତୁମର ପରିବାର ବର୍ଗ କେତେ ମାତ୍ରାରେ ତୁମକୁ ଭଲ ପାଆନ୍ତି। ମୁଁ କିଛି ସମୟ ପରେ ତୁମର ଗୃହକୁ ଗମନ କରିବି, ମୁଁ ପରୀକ୍ଷା କରିବି କିଏ ଅଧିକ ତୁମକୁ ଭଲ ପାଉଛି। ସାଧୁ ମହାତ୍ମାଙ୍କ କଥାରେ ସେଇ ଯୁବକଟି ନିଜର ଗୃହକୁ ପ୍ରତ୍ୟାଗମନ କଲେ ଏବଂ ମହାତ୍ମା ଦେଇଥିବା ସେଇ ଦ୍ରବ୍ୟକୁ ଭକ୍ଷଣ କଲେ। ପ୍ରାୟତଃ ଚେତାଶୂନ୍ୟ ହୋଇ ପଡ଼ିଲେ, କିନ୍ତୁ ଆଖପାଖରେ ଯେଉଁମାନେ ଯାହା କିଛି କଥୋପକଥନ କରୁଛନ୍ତି ଶୁଣିପାରିବେ, ଏଭଳି ଶକ୍ତି ରହିଛି। ତାହା ହିଁ ଘଟିଲା। ନିଜର ପତ୍ନୀ ଦେଖିଲେ ମୋର ପତିଦେବ ମୃତ୍ୟୁବରଣ କରିସାରିଛନ୍ତି। ପିତାମାତା ଦେଖିଲେ ତାଙ୍କର ଜ୍ୟେଷ୍ଠ ପୁତ୍ର ମୃତ୍ୟୁବରଣ କରିସାରିଛନ୍ତି। ସାନ ଭାଇ ଦେଖିଲେ ମୋର ଜ୍ୟେଷ୍ଠ ଭାଇ ମୃତ୍ୟୁବରଣ କରିସାରିଛନ୍ତି। କାନ୍ଦିବାକୁ ଲାଗିଲେ, ଭୟଙ୍କର ଭାବରେ କାନ୍ଦିବାକୁ ଲାଗିଲେ। ଠିକ୍ ସେହି ସମୟରେ ସାଧୁ ମହାତ୍ମା ପହଞ୍ଚିଗଲେ। ଆରେ କ'ଣ ହୋଇଛି? ସେଇ ପତ୍ନୀ କହିଲେ, ମୋର ପତିଦେବ ଆଜି ମୃତ୍ୟୁବରଣ କରିଛନ୍ତି, ମୁଁ ଦୁଃଖରେ ଭାଙ୍ଗି ପଡ଼ିଛି, ସେଥିପାଇଁ ମୁଁ ବା କାନ୍ଦୁଛି। ନିଜର ବୁଢ଼ା ବୁଢ଼ୀ ତାଙ୍କର ପିତା ହୋଇଥିଲେ ନା, ସେ ମଧ୍ୟ ଅନୁରୂପ ଭାବରେ ସେଇ କଥା କହିଲେ।
ବୃଦ୍ଧ କାଳରେ ପୁତ୍ରକୁ ହରେଇ ଆମ୍ଭେମାନେ ଭାଙ୍ଗି ପଡ଼ିଛୁ, କେତେ ଆଉ ଦୁଃଖ ସହ୍ୟ କରିବୁ? ଆରେ ହେ ଯମ, ଯଦି ମୋତେ ନେଇଥାନ୍ତ ନା, ମୁଁ ଖୁସି ହୋଇଥାନ୍ତି। ଏଇଭଳି ଭାବରେ କଥୋପକଥନ ଆରମ୍ଭ କଲେ, କାନ୍ଦିବାକୁ ଆରମ୍ଭ କଲେ। ତାଙ୍କର ସାନ ଭାଇ ମଧ୍ୟ କାନ୍ଦିବାକୁ ଆରମ୍ଭ କରିଥିଲେ। ମହାତ୍ମା ଚିନ୍ତନ କଲେ, ଆରେ ମୁଁ ଏଭଳି ଏକ ଶକ୍ତି ହାସଲ କରିଛି, ତୁମର ପତିଦେବକୁ, ତୁମର ପୁତ୍ରକୁ, ତୁମର ଭାଇକୁ, ତୁମର ବାପାକୁ ମୁଁ ଜୀବିତ କରିବି, କିନ୍ତୁ ଗୋଟିଏ ସର୍ତ୍ତ ରହିଛି। ସମସ୍ତେ ଶୁଣିଲେ, ଖୁସି ହୋଇଗଲେ। ଆରେ ଇଏ ଜୀବିତ ହୋଇପାରିବ, ଖୁସି ହୋଇଗଲେ। ସାଧୁ ମହାତ୍ମା କହିଲେ, ଏହା ବଦଳରେ ଜଣକୁ ମରିବାକୁ ପଡ଼ିବ, ଜଣକୁ ବଳିଦାନ ଦେବାକୁ ପଡ଼ିବ, ତେବେ ଯାଇ ଇଏ ଜୀବିତ ହେବ। ସର୍ବପ୍ରଥମେ ପତ୍ନୀକୁ କହିଲେ ନା, ସିଏ କ'ଣ କହିଲେ? ଆରେ ସିଏ ତ ମରିଗଲେନି, ଯାଆନ୍ତୁ, ମୋର ପୁତ୍ର ଅଛି, କିଛି ଦିନ ମୁଁ ଦୁଃଖ କଷ୍ଟରେ ସହ୍ୟ କରିବି, ତାପରେ ଆପେ ଆପେ ସବୁ ଠିକ୍ ହୋଇଯିବ। ପତ୍ନୀ ଏ କଥାଟି କହିଲେ, ଶୁଣୁଛନ୍ତି କିଏ? ପତିଦେବ। ତାପରେ ବାପା ମାଆଙ୍କର ପାଳି ପଡ଼ିଲା। ସେମାନେ କ'ଣ କହିବେ? ଆରେ ଯାଉ ଜ୍ୟେଷ୍ଠ ପୁତ୍ର, ମୋର ଆଉ ଗୋଟିଏ ପୁତ୍ର ରହିଛି ନା, ତାଙ୍କୁ ବିବାହ କରିବି, ସେ ମଧ୍ୟ ଅର୍ଥ ରୋଜଗାର କରିବ, ଆମର କିଛି ଅସୁବିଧା ହେବ ନାହିଁ। ହଁ, କିଛି ଦିନ ଦୁଃଖ ପାଇବା, ପାଇବା ତ ପାଇବା, କ'ଣ ଅଛି? ପିତାମାତା ଏଇ କଥାଟି କହିଲେ। ତାଙ୍କର କନିଷ୍ଠ ଭ୍ରାତା ସେ ବି ସେଇଭଳି ଭାବରେ ଉତ୍ତର ଦେଲେ। ଏହିସବୁ କଥା କିଏ ଶ୍ରବଣ କରୁଥିଲେ? ସେଇ ସାଧୁଙ୍କର ଶିଷ୍ୟ ସୁନ୍ଦର ଭାବରେ ଶ୍ରବଣ କରୁଥିଲେ ନା। ତାପରେ କ'ଣ ଘଟିବ? ଭାଗବତରେ ଅଛି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। କ'ଣ ଘଟିବ? ଦିବ୍ୟ ଜ୍ଞାନ ଜାଗ୍ରତ ହେଲା, ଚେତନା ଜାଗ୍ରତ ହୋଇଗଲା। ତାପରେ ସେଇ ଯୁବକ ଆଉ ଗୃହରେ ରହିବେ କି? କ'ଣ ଘଟିଲା? ଜାଗ୍ରତ ହୋଇଗଲେ, ମହାତ୍ମାକୁ ପ୍ରଣାମ କଲେ। ହେ ମହାତ୍ମା, ଆପଣ ମୋର ଚକ୍ଷୁ ଖୋଲିଛନ୍ତି, ମୋର ଜ୍ଞାନ ଉଦୟ ହୋଇଗଲା। ବାସ୍ତବରେ ଏ ସଂସାରୀମାନେ କାହାକୁ ଭଲ ପାଆନ୍ତି ନାହିଁ। ଏ ସଂସାରୀମାନେ ସ୍ୱାର୍ଥପର, ସ୍ୱାର୍ଥ ହାସଲ ପରେ ସବୁକିଛି ଭୁଲି ଯାଆନ୍ତି। ମୁଁ ଆଉ ଏ ସ୍ଥାନରେ କଦାପି ରହିବି ନାହିଁ। କ'ଣ କଲେ? ଗୁରୁଙ୍କ ସହିତ ଚିରଦିନ ପାଇଁ ସେ ଆଶ୍ରମରେ ରହିଗଲେ, ଈଶ୍ୱରମୁଖୀ ହୋଇଗଲେ ଏବଂ ଶେଷରେ ନିଜର ଦୁର୍ଲଭ ଜୀବନକୁ କ'ଣ କଲେ? ସଂସାରମୁଖୀ କରାଇଦେଲେ। କରାଇଦେବେ କି? ସଂସାରମୁଖୀ ଠାରୁ ତ୍ୟାଗ କରି ଈଶ୍ୱରଙ୍କ ଠାରେ ମନକୁ ନିବେଶ କରି ଭବସାଗରରୁ ଉଦ୍ଧାର ପାଇଲେ। ଏହି କାହାଣୀରୁ ଆମେ କ'ଣ ଶିକ୍ଷା ଲାଭ କଲୁ? ବାସ୍ତବରେ ଭଗବାନ ନିସ୍ୱାର୍ଥପର ଭାବରେ ଭଲ ପାଆନ୍ତି। ଭଗବାନ ଏ ଜୀବକୁ ବହୁତ ଭଲ ପାଆନ୍ତି, ଏତେ ମାତ୍ରାରେ ଭଲ ପାଆନ୍ତି ଯେ କଳ୍ପନା କରିବା, ମାପିବା ଅସମ୍ଭବ। କିନ୍ତୁ ଆମେ ମାୟାରେ ଭ୍ରମିତ ହୋଇ ଭଗବାନଙ୍କୁ ଭୁଲେଇ ଯାଉଛୁ, ଭଗବାନଙ୍କ ଠାରୁ ଦୂରେଇ ଯାଉଛୁ। ଏହି କାହାଣୀରୁ ଶିକ୍ଷା ଲାଭଟି ହାସଲ କଲୁ ନା? ଜୟ ଜଗନ୍ନାଥ।